ବଲିଉଡ ଜଗତରୁ ପୁଣି ଆସିଛି ଏକ ଦୁଃଖଦ ଖବର। ଅଭିନେତ୍ରୀ କରିସ୍ମା କପୁରଙ୍କର ପୂର୍ବ ସ୍ୱାମୀ ସଞ୍ଜୟ କପୁରଙ୍କର ହୋଇଛି ଦେହାନ୍ତ। 53 ବର୍ଷ ବୟସରେ ସଞ୍ଜୟ ଦୁନିଆକୁ ଅଲବିଦା କହିଛନ୍ତି। ତେବେ ସୂଚନାରୁ ଜଣାପଡ଼ିଛି କି ପୋଲୋ ଖେଳିବା ବେଳେ ତାଙ୍କର ହୃଦଘାତ ହୋଇଥିଲା। ତେବେ ଗୁରୁବାର ବିଳମ୍ବିତ ରାତିରେ ତାଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। 2003ରେ କରିସ୍ମା କପୁରଙ୍କୁ ବିବାହ କରିଥିଲେ ସଞ୍ଜୟ। ତେବେ 53 ବର୍ଷୀୟ ସଞ୍ଜୟ କପୁରଙ୍କର ହୃଦଘାତରେ ପରଲୋକ ହୋଇଥିବା ଜଣାପଡ଼ିଛି। ଇଂଲଣ୍ଡର ଗାର୍ଡ ପୋଲୋ କ୍ଲବରେ ତାଙ୍କର ଦେହାନ୍ତ ହୋଇଛି। ପୋଲୋ ଖେଳିବା ସମୟରେ ତାଙ୍କୁ ହାର୍ଟ ଆଟାକ୍ ଆସିଥିବା ସୂଚନା ମିଳିଛି। ତେବେ ଖେଳିବା ସମୟରେ ସେ ଅସୁସ୍ଥ ଅନୁଭବ କରି ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ତାଙ୍କର ମୃତ୍ୟୁ ଘଟିସାରିଥିଲା। କହିବାକୁ ଗଲେ ମୃତ୍ୟୁ ପୂର୍ବରୁ ସଞ୍ଜୟ ଅହମ୍ମଦାବାଦରେ ହୋଇଥିବା ପ୍ଲେନ୍ କ୍ରାଶକୁ ନେଇ ପୋଷ୍ଟ ସେୟାର କରିଥିଲେ। ପୋଷ୍ଟରେ ସେ କହିଥିଲେ, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ବହୁତ ଭୟାନକ। ସମସ୍ତ ମୃତକଙ୍କୁ ମୋର ଶ୍ରଦ୍ଧାଞ୍ଜଳି, ତାଙ୍କ ପରିବାରକୁ ଗଭୀର ସମବେଦନା। ତେବେ ସୂଚନା ରହିଛି, ସଞ୍ଜୟ କପୁର ହେଉଛନ୍ତି ଜଣେ ବ୍ୟବସାୟୀ। ସୋନା କମଷ୍ଟାରର ଅଧ୍ୟକ୍ଷ ରହିଥିଲେ ସଞ୍ଜୟ କପୁର। 2003ରେ ସେ ଅଭିନେତ୍ରୀ କରିସ୍ମା କପୁରଙ୍କୁ ବିବାହ କରିଥିଲେ। ସେମାନଙ୍କ ବିବାହ 13 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। 2016 ମସିହାରେ ଉଭୟ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ତେବେ କରିସ୍ମାଙ୍କଠାରୁ ଅଲଗା ହେବା ପରେ ସଞ୍ଜୟ 2017 ମସିହାରେ ପ୍ରିୟା ସଚଦେବଙ୍କୁ ବିବାହ କରିଥିଲେ। ସଞ୍ଜୟ କପୁର ଏବଂ ପ୍ରିୟା ସଚଦେବଙ୍କର ମଧ୍ୟ ଏକ ପୁଅ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।